ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Ayodhya ବିବାଦର ସମାଧାନ ଲାଗି ତିନି ଜଣିଆ ମଧ୍ୟସ୍ଥତା କମିଟି ଗଢ଼ିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଖଲିଫୁଲ୍ଲା ଅଧ୍ୟକ୍ଷ, ଶ୍ରୀ ଶ୍ରୀ ସଦସ୍ୟ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୁପ୍ତ ରହିବ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପରମବୀର ଚକ୍ର ପ୍ରଦାନ ପାଇଁ ପ୍ରସ୍ତାବ। ମୋଦିଙ୍କୁ ଚିଠି ଲେଖିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ସେପଟେ ବାଲକୋଟ କ୍ୟାମ୍ପରେ ମିଡିଆକୁ ନ ଛାଡ଼ିବାକୁ ପାକିସ୍ତାନର ବାହାନା। ପିଏନ୍ବି ଠକେଇ ଅଭିଯୁକ୍ତ ଗହଣା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସିଆର୍ଜେଡ୍ ଆଇନ ଉଲ୍ଲଂଘନ ଅଭିଯୋଗରେ 100 କୋଟି ଟଙ୍କାର ବଙ୍ଗଳାକୁ ଭାଙ୍ଗିଦେଲା ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ଚାଲିଛି ଅଫିସର ରାଜ। ଜୟପୁର ସଭାରେ ନବୀନଙ୍କ ଉପରେ ରାହୁଲଙ୍କ ଡାଇରେକ୍ଟ ଆଟାକ୍। ଆଦିବାସୀ, ପଛୁଆ ବର୍ଗ ଓ ଶ୍ରମିକଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବା ଅଭିଯୋଗ ଆଣି ପ୍ରତିଶ୍ରୁତିର ବର୍ଷା। ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ବି ମୋବାଇଲରୁ ମୋବାଇଲ ବୁଲିଲା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର। ବୋର୍ଡ ସରକାର ନିର୍ବିକାର, ତେଣୁ ଅନୁଧ୍ୟାନ ଲାଗି 12ରେ ବୈଠକ। ଏବଂ ରାଞ୍ଚିରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। 314 ରନ୍ର ବଡ଼ ଟାର୍ଗେଟକୁ ପିଛା କରୁଛି ଭାରତ। ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ। ଏବେ ସମ୍ପୂର୍ଣ୍ଣ ଖବର। ମଧ୍ୟସ୍ଥିଙ୍କ ଜରିଆରେ ହେବ ଅଯୋଧ୍ୟା ବିବାଦର ସମାଧାନ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲାଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କରିଛନ୍ତି କୋର୍ଟ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ସଦସ୍ୟ ଅଛନ୍ତି। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି।
ଅଯୋଧ୍ୟା ବିବାଦର ଆପୋଷ ସମାଧାନ ଲାଗି ଅଣ୍ଟା ଭିଡ଼ିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲାଙ୍କୁ କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ କମିଟିର ଅନ୍ୟ ଦୁଇ ଜଣ ସଦସ୍ୟ ଅଛନ୍ତି। ଆବଶ୍ୟକ ସ୍ଥଳେ କମିଟିର ସଦସ୍ୟ ସଂଖ୍ୟା ବୃଦ୍ଧି ଏବଂ ବିଶେଷଜ୍ଞଙ୍କଠାରୁ ଆଇନ ପରାମର୍ଶ ନେବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ଏକ ସପ୍ତାହ ସମୟ ଭିତରେ କମିଟି ଉତ୍ତରପ୍ରଦେଶର ଫୈଜାବାଦରେ ବୈଠକ କରିବ ଏବଂ 4 ସପ୍ତାହ ମଧ୍ୟରେ ଷ୍ଟାଟସ୍ ରିପୋର୍ଟ ଏବଂ 8 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ତେବେ ବିଭିନ୍ନ ପକ୍ଷ ଏବଂ ମଧ୍ୟସ୍ଥିଙ୍କ ମଧ୍ୟରେ ଆଲୋଚନା ସମ୍ପୂର୍ଣ୍ଣ ଗୋପନୀୟ ରଖିବାକୁ କୋର୍ଟ କହିଛନ୍ତି। ସେପଟେ କୋର୍ଟଙ୍କ ବିଶ୍ୱାସ ଏବଂ ଭରସା ଅକ୍ଷୁଣ୍ଣ ରଖିବା ସହିତ ମାମଲାର ସମାଧାନ କରିବା ଲାଗି ପ୍ରୟାସ କରିବେ ବୋଲି ମଧ୍ୟସ୍ଥତା କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଏଫ୍ ଏମ୍ ଇବ୍ରାହିମ୍ ଖଲିଫୁଲ୍ଲା ଏବଂ ଅନ୍ୟତମ ସଦସ୍ୟ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି।
I am yet to receive the order copy. Therefore, for the present, I can only say that if the committee has been constituted, we will take every effort to resolve the dispute amicably.
हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा, मीडिएशन से ही भला बनेगा।
ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଯୋଧ୍ୟା ବିବାଦ କେବଳ ଏକ ଜମି ମାମଲା ନୁହେଁ, ଏଥିରେ ଲୋକଙ୍କର ଆସ୍ଥା, ଭାବନା ଏବଂ ଭାବପ୍ରବଣତା ଜଡ଼ିତ ରହିଛି। 70 ବର୍ଷ ପୁରୁଣା ଏହି ମାମଲାର ଆପୋଷ ସମାଧାନ ଦ୍ୱାରା ପୁରୁଣା କ୍ଷତ ଶୁଖିବା ସହିତ ସମ୍ପର୍କ ସୁଧୁରିବ ବୋଲି ଗତ 6 ତାରିଖରେ ଶୁଣାଣି ବେଳେ କୋର୍ଟ କହିଥିଲେ। ତେବେ ମଧ୍ୟସ୍ଥିଙ୍କ ଜରିଆରେ ବିବାଦ ସମାଧାନ ଲାଗି ଆଗରୁ ଅନେକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିବା ବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିନ୍ଦୁ ପକ୍ଷ। ଅନ୍ୟପକ୍ଷରେ ମୁସଲମାନ ପକ୍ଷ କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ ମଧ୍ୟ ଗୁପ୍ତ ଆଲୋଚନା ପ୍ରସଙ୍ଗକୁ ନାପସନ୍ଦ କରିଛନ୍ତି।
ये जो 3 आदमी की कमेटी बनी है, अब ये बंद कमरे में बात करेंगे, मीडिया को खबर होगी नहीं होगी वो बात का मैटर है, लेकिन देखना ये है कि क्या इन तीनों की बात पर सुप्रीम कोर्ट मोहर लगाएगा या अपना कोई फैसला सुनाएगा।
मुझे नहीं लगता है कि समझौते का कोई असर ज़्यादा पड़ने वाला है, क्योंकि सुन्नी वक्फ बोर्ड ऐसे लोग हैं जो कतई मानने को नहीं तैयार हैं कि जहां राम जी विराजमान हैं वहां पे उनका भव्य मंदिर बने।
ନଜର ପକାନ୍ତୁ ପୂର୍ବରୁ କେବେ ଏବଂ କିଏ ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ବିବାଦର ସମାଧାନ ଉଦ୍ୟମ କରିଥିଲେ। 2010ରେ ଆଲାହାବାଦ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ମଧ୍ୟସ୍ଥତା ଜରିଆରେ ବିବାଦର ସମାଧାନ ଲାଗି ପ୍ରସ୍ତାବ ଦେଇଥିଲେ। ସେହିପରି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜେ ଏସ୍ ଖେହେର ମଧ୍ୟ ନିଜେ ମଧ୍ୟସ୍ଥତା କରିବାକୁ କହିଥିଲେ। 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର, 1992ରେ ନରସିଂହ ରାଓ, 2002ରେ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ସଫଳ ହୋଇନଥିଲା। 2003ରେ କାଞ୍ଚି ଶଙ୍କରାଚାର୍ଯ୍ୟ, 2010ରେ ନିର୍ମୋହୀ ଆଖଡ଼ା, 2014ରେ ମାମଲାର ପ୍ରଥମ ଆବେଦନକାରୀ ହାସିମ ଅନସାରୀ ଏବଂ 2016ରେ ମହନ୍ତ ନରେନ୍ଦ୍ର ଗିରି ମାମଲାର ଆପୋଷ ସମାଧାନ ଲାଗି ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। Bureau report, OTV.
Wing commander ଅଭିନନ୍ଦନଙ୍କୁ ପରମବୀର ଚକ୍ର ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ।
ଚିଠିରେ ପଲାନୀସ୍ୱାମୀ ଦର୍ଶାଇଛନ୍ତି ଯେ ପ୍ରତିକୂଳ ପରିସ୍ଥିତିରେ ନିଜର ମିଗ୍-21 ବିମାନ ଦ୍ୱାରା ପାକିସ୍ତାନର ଶକ୍ତିଶାଳୀ ଲଢୁଆ ବିମାନ F-16କୁ ଖସାଇବାରେ ସେ ଯେଉଁ ଅଦମ୍ୟ ସାହସ ଜୁଟାଇବା ସହ ଦକ୍ଷତା ଦେଖାଇଛନ୍ତି, ସେଥିପାଇଁ ଅଭିନନ୍ଦନ ବର୍ତ୍ତମାନକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତା ସହ ସମସ୍ତଙ୍କର ସେ ହୃଦୟ ଜିତିପାରିଛନ୍ତି। ସେହି ଦୃଷ୍ଟିରୁ ଅଭିନନ୍ଦନଙ୍କୁ ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯିବା ଉଚିତ ବୋଲି ଦର୍ଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ଫେବୃଆରୀ 26ରେ ଭାରତୀୟ ବାୟୁସେନା ଦ୍ୱାରା ଆକ୍ରମଣ କରାଯାଇଥିବା ପାକିସ୍ତାନର ବାଲାକୋଟ ଅଞ୍ଚଳକୁ ଯିବା ଲାଗି ଗଣମାଧ୍ୟମ ପ୍ରବେଶ ଉପରେ ପୁଣି ରୋକ। ଭାରତୀୟ ଯୁଦ୍ଧ ବିମାନ ଆକ୍ରମଣ କରିଥିବା କିଛି କୋଠା ଏବଂ ସେଠାରେ ଚାଲିଥିବା ମାଦ୍ରାସା ନିକଟକୁ ଯିବା ଲାଗି ଉଦ୍ୟମ କରିଥିଲେ ଖବର ସରବରାହ ସଂସ୍ଥା ରଏଟରର ପ୍ରତିନିଧି। ତେବେ ପାକିସ୍ତାନୀ ସୁରକ୍ଷା କର୍ମୀ ସୁରକ୍ଷା କାରଣ ଦର୍ଶାଇ ସେମାନଙ୍କୁ ସେହି ସ୍ଥାନକୁ ଛାଡ଼ିନଥିଲା। ଏହା ପୂର୍ବରୁ ମଧ୍ୟ ରଏଟର ପ୍ରତିନିଧି ସେହି ସ୍ଥାନକୁ ଦୁଇ ଦୁଇ ଥର ଯିବାକୁ ଉଦ୍ୟମ କରିଥିଲେ ବି ସମାନ ଢଙ୍ଗରେ ସେମାନଙ୍କ ଯିବାରେ ପ୍ରତିବନ୍ଧକ ଲଗାଇଥିଲେ ପାକିସ୍ତାନ ସୁରକ୍ଷାକର୍ମୀ। ରଏଟର ପ୍ରତିନିଧି ଯିବାକୁ ଚାହୁଁଥିବା ଏହି ସ୍ଥାନରେ ଏକ ଧାର୍ମିକ ବିଦ୍ୟାଳୟ ଚାଲିଥିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ କହୁଥିବା ବେଳେ ଏଠାରେ ଆତଙ୍କବାଦୀ ସଂଗଠନ ଜୈଶ-ଇ ମହମ୍ମଦର ତାଲିମ ଶିବିର ଚାଲୁଥିବା କଥା ଭାରତ ସରକାର ଦାବି କରୁଛନ୍ତି। ରାଜସ୍ଥାନର ବିକାନେରରେ ଭାରତୀୟ ବାୟୁସେନାର ମିଗ୍-21 ବାଇସନ୍ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପାଇଲଟ ସୁରକ୍ଷିତ ଭାବେ ବାହାରି ଆସିଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ନାଲ ଏୟାରବେସ୍ରୁ ମିଗ୍-21 ଅଭ୍ୟାସ ଉଡ଼ାଣ ପାଇଁ ଅପରାହ୍ନରେ ବାହାରିଥିଲା। କିଛି ସମୟ ପରେ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏୟାରକ୍ରାଫ୍ଟରେ ଏକ ପକ୍ଷୀ ପିଟି ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରତିରକ୍ଷା ବିଭାଗ ମୁଖପାତ୍ର କହିଛନ୍ତି। କିନ୍ତୁ ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। କିଛିଦିନ ତଳେ ପାକିସ୍ତାନର F-16 ଏୟାରକ୍ରାଫ୍ଟକୁ ଧ୍ୱଂସ କରିବାକୁ ନେଇ ମିଗ୍-21 ବାଇସନ୍ ଏୟାରକ୍ରାଫ୍ଟ ଚର୍ଚ୍ଚିତ ହୋଇଥିଲା। ରୁଷିଆ ଦ୍ୱାରା ନିର୍ମିତ ମିଗ୍ ବିମାନ 1960ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। 2006ରେ ଏହାକୁ ଅପଗ୍ରେଡ୍ କରାଯାଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ଅଭିଯୁକ୍ତ ତଥା ପଳାତକ ବ୍ୟବସାୟୀ ନୀରବ ମୋଦିଙ୍କ ବଙ୍ଗଳାକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଭାଙ୍ଗି ଦେଇଛି। ମହାରାଷ୍ଟ୍ରର ଆଲିବାଗରେ ଥିବା 100 କୋଟିର ଏକ ବିଳାସପୂର୍ଣ୍ଣ ବଙ୍ଗଳାକୁ ସିଆର୍ଜେଡ୍ ଆଇନ ଉଲ୍ଲଂଘନ ଅଭିଯୋଗରେ ଆଜି ଭାଙ୍ଗି ଦିଆଯାଇଛି। 33,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ବଙ୍ଗଳା ବେଆଇନ ଭାବେ ନିର୍ମିତ ହୋଇଥିଲା। ବଙ୍ଗଳାରେ ସୁଇମିଂ ପୁଲ୍, ରିସର୍ଟ ଓ ଅତ୍ୟାଧୁନିକ ଲଜ୍ ଥିଲା। ବେଆଇନ ଭାବେ ନିର୍ମାଣ କରାଯାଇଥିବା ନେଇ 2009ରେ ଏହା ବିରୋଧରେ ଗୋଟିଏ ସଂଗଠନ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ବମ୍ବେ ହାଇକୋର୍ଟ ରାୟ ଦେବା ପରେ ଜିଲ୍ଲା ପ୍ରଶାସନ ଆଜି ଏହି ବଙ୍ଗଳାକୁ ଭାଙ୍ଗି ଦେଇଛି। ଓଡ଼ିଶାରେ ନବୀନ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ, ସରକାର ଚଳାଉଛନ୍ତି 4ରୁ 5 ଜଣ ଅଫିସର। ଆଜି ଅଫିସର ରାଜରେ ଏଭଳି କଡ଼ା ଭାଷାରେ କୋରାପୁଟ ଜୟପୁର ସଭାରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଏସବୁ ଅଫିସର ହିଁ ସବୁ ଫାଇଦା ନେଉଛନ୍ତି ବୋଲି ଅଭିଯୋଗ ଆଣିବା ସହ ଆଦିବାସୀ, ମଜଦୁର, ପଛୁଆ ବର୍ଗଙ୍କ ପ୍ରତି ସରକାର ଆଖି ବୁଜି ଦେଇଥିବା କହିଥିଲେ ରାହୁଲ। ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କାର୍ଡ ଖେଳି କଂଗ୍ରେସ ସରକାରଙ୍କୁ ଆସିଲେ ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତାରୁ ଆରମ୍ଭ କରି ବିଧବା ପେନ୍ସନ୍ ଓ ମାଗଣା ଶିକ୍ଷା ପର୍ଯ୍ୟନ୍ତ ଅନେକ ଲୋଭନୀୟ ପ୍ରତିଶ୍ରୁତି ରଖିଥିଲେ କଂଗ୍ରେସ ହାଇକମାଣ୍ଡ।
4-5 अफसर आपके प्रदेश को चलाते हैं। आदिवासियों की आवाज, दलितों की आवाज, मजदूरों, किसानों, गरीबों की आवाज से सरकार नहीं चलती।
ରାହୁଲଙ୍କ ମୁହଁରେ ରାଜ୍ୟର ଅଫିସର ରାଜ, ନବୀନଙ୍କୁ ସିଧା ଟାର୍ଗେଟ। ରାଜ୍ୟରେ ସରକାର ଚଳାଉଛି କିଏ? ଦୀର୍ଘ ଦିନ ହେବ ଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଅଫିସର ରାଜର ଗୋହି ଖୋଲି ନବୀନଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କୋରାପୁଟର ଜୟପୁରରେ ଆଜି ବିରାଟ ସମାବେଶରେ ଉଦ୍ବୋଧନ ଦେବାବେଳେ ରାହୁଲ କହିଥିଲେ, ନବୀନ କେବଳ ନାଁକୁ ଶାସନ ଗାଦିରେ ବସିଛନ୍ତି, ଫାଇଦା ନେଉଛନ୍ତି ତାଙ୍କର 4-5 ଅଫିସର ବନ୍ଧୁ। ତେବେ କଂଗ୍ରେସ ଲୋକଙ୍କ ମତାମତକୁ ସମ୍ମାନ ଦେଇ ଏଠି ସରକାର କରିବ ବୋଲି ଦୃଢ଼ୋକ୍ତି କରିଥିଲେ କଂଗ୍ରେସ ସଭାପତି।
सरकार 4-5 अफसर चलाते हैं। पूरा का पूरा फायदा नवीन पटनायक जी के मित्रों का होता है। बड़े बड़े बिजनेस चलाते हैं, प्राइवेट हवाई जहाज में उड़ते हैं। हम ओडिशा की जनता की सरकार बनाना चाहते हैं।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶା ମାଟିରେ ମହିଳା କାର୍ଡ ବି ଖେଳିବାକୁ ଭୁଲି ନଥିଲେ କଂଗ୍ରେସ ହାଇକମାଣ୍ଡ। ରାଜ୍ୟରେ କଂଗ୍ରେସ ଶାସନକୁ ଆସିଲେ ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସହ ବିଧବାଙ୍କୁ 2000 ଟଙ୍କା ପେନ୍ସନ୍, ଗରିବ ମହିଳାଙ୍କ ବିବାହ ପାଇଁ ଆର୍ଥିକ ସହାୟତା, ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି, ମହିଳା ଉଦ୍ୟୋଗୀଙ୍କ ପାଇଁ ଫାଇନାନ୍ସିଆଲ କର୍ପୋରେସନ ଗଠନ ଆଦିର ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀ। ଜୟପୁରର ବାଙ୍କଭିଜା ପଡ଼ିଆରେ ସାଧାରଣ ସଭା ପୂର୍ବରୁ ରାହୁଲ ଜୟପୁର ସହରରେ ସମାଜର ବିଭିନ୍ନ ବର୍ଗର ମହିଳାଙ୍କ ସହ ଆଲୋଚନା କରିଥିଲେ।
हर गरीब लड़की को शादी के लिए फाइनेंशियल असिस्टेंस दिया जाएगा। 2000 रुपए का विधवा पेंशन आपको दिया जाएगा। हम हर पंचायत में महिलाओं के लिए एक स्पेशल ऑफिसर पोस्ट करेंगे।
ଯେ ଆଜି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ରାହୁଲ ଗାନ୍ଧୀ ଆମ ପାଖକୁ ଆସିଛନ୍ତି ଆଉ ଆମମାନଙ୍କ ପାଇଁ ନିଶ୍ଚିତ ରୂପେ ଯେଉଁ ସେ କହିଛନ୍ତି ଯେ ମହିଳାମାନେ ଆଗାମୀ ଦିନରେ ଆଗକୁ ବଢ଼ିବେ, ଆମ ମହିଳାମାନଙ୍କୁ ବହୁତ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦିଆଯିବ।
ଜୟପୁର ସଭାରେ ମୋଦି ସରକାରଙ୍କୁ ବି ରାଫେଲ ପ୍ରସଙ୍ଗରେ ନିଶାନା କରିଥିଲେ ରାହୁଲ ଗାନ୍ଧୀ। ଜମି ଅଧିଗ୍ରହଣ ବିଲ୍କୁ ନବୀନ ଓ ମୋଦି ସମର୍ଥନ ପ୍ରସଙ୍ଗରୁ ଆରମ୍ଭ କରି ଧାନର ସହାୟକ ମୂଲ୍ୟକୁ 2500 କରିବା, ସରକାରକୁ ଆସିଲେ ଓଡ଼ିଶାରେ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବାର ପ୍ରତିଶ୍ରୁତିକୁ ଦୋହରାଇଥିଲେ। 2 ମାସ ଭିତରେ ଏହା ଥିଲା ରାହୁଲଙ୍କ ତୃତୀୟ ଗସ୍ତ। ଜୟପୁର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ସନ୍ଦୀପ ଦଳେଇଙ୍କ ସହ ସୂର୍ଯ୍ୟ ପଣ୍ଡା, ଜିତେନ୍ଦ୍ର ବେଉରିଆ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି। ସେପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି।
ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେଇଛନ୍ତି ଏବଂ ଗଣତାନ୍ତ୍ରିକ ଅଫିସର ମାନଙ୍କର ସହଯୋଗ କେବଳ ଆବଶ୍ୟକତା ପଡ଼ିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଏକ୍ଜିକ୍ୟୁସନ ସେମାନଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଅଫିସର ମାନଙ୍କର ସହଯୋଗ ନେବା ବି ସ୍ୱାଭାବିକ କଥା। ନିଶ୍ଚିତ ରୂପେ ଅଫିସର ମାନଙ୍କ ଦ୍ୱାରା ହିଁ ଏକ୍ଜିକ୍ୟୁସନ କରାଯିବ।
ଫମ୍ପା ମାଠିଆର ଆବାଜ ବେଶୀ। ଲମ୍ବା ସମୟ ଧରିକି ତାଙ୍କୁ ଯେଉଁ ଅଞ୍ଚଳ ପ୍ରତିନିଧିତ୍ୱ କରିଛି, ରାୟବରେଲି ଆଉ ଆମେଥି, ସେଠି ମହିଳାମାନଙ୍କର ଅବସ୍ଥା କ'ଣ? ଯିଏ କାମ କରେ ନାହିଁ ସିଏ ବଡ଼ ବଡ଼ କଥା କହେ। ରାହୁଲ ଗାନ୍ଧୀ ଜଣେ ବଡ଼ କୁହାଳିଆ ନେତା।
ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରେ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ବୈଜୟନ୍ତଙ୍କୁ ଆଜି ଦଳର ରାଷ୍ଟ୍ରୀୟ ଉପସଭାପତି ଭାବେ ନିଯୁକ୍ତି ମିଳିଛି। ଏଥିସହିତ ସେ ଦଳର ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ମଧ୍ୟ ତୁଲାଇବେ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ତାଙ୍କୁ ଏହି ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି କରିଥିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଗୁରୁ ଦାୟିତ୍ୱ ମିଳିବା ପରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୈଜୟନ୍ତ। ଏହି ଅବସରରେ ସେ ଦଳର ସମସ୍ତ ସହକର୍ମୀଙ୍କ ସମର୍ଥନ ଓ ସହଯୋଗ କାମନା କରିଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ ଭାରତ ନିର୍ମାଣ ଏବଂ ଦଳର ସଫଳତାର ଯାତ୍ରାକୁ ଆଗେଇ ନେବାକୁ ସେ ଯଥାସମ୍ଭବ ଉଦ୍ୟମ କରିବେ ବୋଲି ବୈଜୟନ୍ତ ଟ୍ୱିଟ୍ କରି କହିଛନ୍ତି। ସେପଟେ ବୈଜୟନ୍ତଙ୍କ ଭଳି ଦକ୍ଷ ନେତାଙ୍କ ଅନୁଭବ ଓ ଦକ୍ଷତାକୁ ଦଳ କାମରେ ଲଗାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ବୈଜୟନ୍ତ ବାବୁଙ୍କର ଯେଉଁ ଅନୁଭବ ଅଛି ସାମାଜିକ ଜୀବନର, ସଂଗଠନର, ତେଣୁ ତାଙ୍କୁ ଉପଯୁକ୍ତ ଦଳ ଭିତରେ ଜାଗା ଦେଇକି ତାଙ୍କର କୁଶଳତାକୁ ଦଳ ଓଡ଼ିଶା ବନେଇବା ପାଇଁ, ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ତାଙ୍କର ବିଶେଷତାକୁ କାମରେ ଲଗେଇବ।
ମାଟ୍ରିକ ପରୀକ୍ଷା ଭାଇରାଲରେ ଆରମ୍ଭ ହୋଇ ଭାଇରାଲରେ ଶେଷ ହୋଇଛି। ଆଜି ଶେଷ ଦିନରେ ପରୀକ୍ଷା ଥିଲା ସାମାଜିକ ବିଜ୍ଞାନ। ପରୀକ୍ଷା ଆରମ୍ଭ ହେବା ପରେ 10:30ରୁ 11ଟା ଭିତରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଆସିଥିଲା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ବିର ସବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ପରୀକ୍ଷା ସରିବା ପରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଓ ମୂଳ ପ୍ରଶ୍ନପତ୍ରକୁ ମେଳ କରାଇବା ପରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସ୍ପଷ୍ଟ ହୋଇଛି। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି, ଆସନ୍ତା 12 ତାରିଖରେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସିବ। ଏଥିରେ ପ୍ରଶ୍ନପତ୍ର ଭାଇରାଲ ଏବଂ OMR seat ଗାୟବ ସମ୍ପର୍କରେ ଆଲୋଚନା ହେବ।
ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି। ଯେ ଭାଇରାଲ କରିବା ଦ୍ୱାରା ଆମର କୌଣସି ପ୍ରକାରର କପି କରିବାରେ କୌଣସି ପ୍ରକାରର ସୁବିଧା ବା କୌଣସି ପ୍ରକାର ପ୍ରଭାବିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ପେପର ପକେଇ ଘୋଡ଼େଇ ତାକୁ ଯେଉଁଭଳି ଭାବରେ ଜଣେ ଫଟୋ ଉଠେଇକି ପଠେଇଛନ୍ତି, ସେଥିରୁ ଆପଣ ଜାଣୁଥିବେ ଯେ ସେମାନେ ଏଇଟା କେବଳ ଗୋଟିଏ ଆଲୋଚନା ଏବଂ ଗୋଟେ ବିତର୍କର ବିଷୟ କରିବା ପାଇଁ ଏବଂ ବଦନାମ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଏଇଟା କେବଳ ଗୋଟେ ଚେଷ୍ଟା।